ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଅଭିଯୋଗ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଏକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତ 22 ତାରିଖରେ ଏହି ନାବାଳିକା ଛାତ୍ରୀଙ୍କୁ ଶିକ୍ଷକ ସୁଶୀଲ ରାୟ କ'ଣ ପାଠ କରିଛ ବୋଲି ଡାକି ଦେଖାଇବାକୁ ଡାକିଥିଲେ। ତେବେ ଛାତ୍ରୀମାନେ ପାଠ କରିନଥିବାରୁ ସେମାନଙ୍କୁ ଆଣ୍ଠେଇବା ସହ ଜନୈକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ବୋଲି ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଘଟଣା ପରଦିନ ଛାତ୍ରୀଙ୍କ ସମ୍ପର୍କୀୟ ସ୍କୁଲ କମିଟି ସଦସ୍ୟଙ୍କୁ ବି ଅଭିଯୋଗ କରିଥିଲେ। ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲେ ମଧ୍ୟ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା କରାଯାଇଥିଲା। ପୋଲିସ ନାବାଳିକାଙ୍କ ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା ମଧ୍ୟ କରିଛନ୍ତି। ଏଥିସହିତ କୋର୍ଟରେ ମଧ୍ୟ ନାବାଳିକାର ବୟାନ ରେକର୍ଡ କରାଯାଉଛି। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ପୋକ୍ସୋ ଆଇନ ଅନୁସାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ମେମ୍ବରମାନଙ୍କୁ ନେଇକି, ସ୍କୁଲ ମେମ୍ବରମାନଙ୍କୁ ନେଇକିରି ସମସ୍ତଙ୍କୁ ଗଲି। ସବୁ ନାତୁଣୀ ମୋର କହିଲା ଏକଥା। ସେଇଠୁ ସାର୍ ତଳମୁହାଁ ହେଇ ବସିଲେ। ହେଡ଼ମାଷ୍ଟର କହିଲେ, ଆଉ ଯାହା ହେଇଛି ମୁଁ ତ ଜାଣିନି, ମୁଁ ଏପଟ କ୍ଲାସ୍ରେ ଥିଲି, ଆଉ ଯାହା ହେଇଛି କଥାଟା ଫାଇନାଲ୍ ଏଇଠି କରିଦେବା। କହିଲେ ଆମେ ସେଇଠୁ ଥାନାକୁ ଗଲୁ, ଆଉ ଆଇନ ଆଶ୍ରୟ ଧଇଲୁ, ଆଉ କେହି ଯେମିତି ନ ଶୁଣିଲେ।
ପ୍ରାଥମିକ ତଦନ୍ତରୁ ଯାହା ଲାଗୁଛି ଯେ ସେ ସ୍କୁଲ ଭିତରେ ଏଇଟା ଇନସିଡେଣ୍ଟ ହେଇଛି, କ୍ଲାସ୍ ରୁମ୍ ଭିତରେ। ତ କେତେ ଦୂର ହେଟା ତାର ମାନେ ଝିଅର ଷ୍ଟେଟମେଣ୍ଟଟା କୋରୋବରେଟ୍ କରୁଛି ତାର 164 ସହିତ, ଆମେ ସେଇଟାକୁ ଆଗ ଦେଖିବୁ। ଦେଖିଲା ପରେ ଯାହା ଶିକ୍ଷକଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।